କ୍ୟାନ୍ସର ଗୋଟେ ଏମିତିଆ ଡିଜିଜ୍, ମୁଁ କହେ cancer is a fantastic disease, ବହୁତ ବଢ଼ିଆ ଡିଜିଜ୍। କାହିଁକି ଲୋକମାନେ ଡରୁଛନ୍ତି? କ୍ୟାନ୍ସର ଡରିବା ଦରକାର ନାହିଁ। କ୍ୟାନ୍ସରକୁ ଆମେ ଡରିବା ଉଚିତ। କାହିଁକି ନା କ୍ୟାନ୍ସର ହେଉଛି 50% preventable, 50% early detectable ଆଉ 50% କ୍ୟୁରେବୁଲ୍। ଅନ୍ୟ କୌଣସି ଡିଜିଜ୍ ଏମିତି କ୍ୟୁରେବୁଲ୍ ନାହିଁ। ଆଜିକାଲି ଆମ ସୋସାଇଟିରେ କ'ଣ ଡିଜିଜ୍ ସବୁ ଆପଣ ଦେଖୁଛନ୍ତି? ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼, ଏଗୁଡ଼ା ସବୁ ଦେଖୁଛନ୍ତି ନା, ହାର୍ଟ ଆଟାକ୍ସ, ଏଗୁଡ଼ା କୌଣସି ଗୋଟେ ପ୍ରିଭେଣ୍ଟ କରିପାରିବେନି ଆପଣ। କିନ୍ତୁ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବେ। କାହିଁକି ନା ଆମ କଣ୍ଟ୍ରିରେ ପଞ୍ଜାବରେ ଯିବେ ଆପଣ, ସେଠି କେହି ପାନ ଖାଉନାହାନ୍ତି। ତେଣୁ ମୁଁ 50 ବର୍ଷ ହେଲା ଏମ୍ସରୁ ରହିଲିଣି। ଏମ୍ସରେ ମୁଁ 50 ବର୍ଷ ହେଲା ପଞ୍ଜାବରୁ କୌଣସି କ୍ୟାନ୍ସର ଦେଖିନି, ମୁହଁରେ କ୍ୟାନ୍ସର ହେବ। ଆମର ଏଠି ଯେହେତୁ ଯାହା ଘରୁ ଗଲେ ସେ ଗୁଆ ଦେବ। ପଞ୍ଜାବ ଆମର ମନେ ଅଛି, ଆମେ ଯେତେବେଳେ ଛୁଆ ଥିଲୁ, ଆଗରୁ ମିଠେଇ ତ ନେଇକି ଯାଉନଥିଲେ, ତେଣୁ ଗୁଆ ନେଇ ଯାଉଥିଲେ। ଆଉ ଗୁଆ ହେଉଛି ବିଗେଷ୍ଟ କଜ୍ ଅଫ୍ କ୍ୟାନ୍ସର। ଗୌହାଟୀ ଗୋଟେ ଜାଗା ଅଛି, ତା ନାଁ ଆକ୍ଚୁଆଲି ଗୌହାଟୀ ନାହିଁ। ଆପଣ ଯଦି ଦେଖିବେ, ଗୁଗଲ କରିବେ, ତା ନାଁ ହେଉଛି ଗୁଆହାଟୀ। ଗୁଆ, GUAHATI, ତାମାନେ ଗୁଆର ହାଟ। ଏଟା ଗୁଆର ହାଟ, ତେଣୁ ତା ନାଁ ଗୁଆହାଟୀ ହେଲା। ସେଠି ସବୁଠୁ ବେଶୀ କ୍ୟାନ୍ସର। ତେଣୁ ଆମର ଟବାକୋ, ଗୁଆ, ଯେଉଁ ଇଏ ଲାଇମ୍, ଏଗୁଡ଼ା ସବୁ ଆଭଏଡ଼ କରିବା। ଦ୍ୱିତୀୟ କଥା ହେଲା ସ୍ମୋକିଂ, ସ୍ମୋକିଂ ଆଭଏଡ଼ କରିବେ। ଆଉ ତୃତୀୟ କଥା ହେଲା ବଡ଼ important, in ladies cervical cancer prevented by is very much preventable by HPV vaccination. ତେଣୁ ଦୁଇଟା ବଡ଼ ବଡ଼ disease, oral cancer, cervical cancer, preventable. ଆଉ ମିଟ୍ ଲୋକ ଖାଉଛନ୍ତି ଆଜିକାଲି, red meat. Red meat is absolutely dangerous for health. ଗୋଟା ହେଲା ସ୍ପିରିଚୁଆଲ୍ ଲେଭେଲ୍, ଆପଣ ଗୋଟେ କାହାକୁ ମାରି କାହିଁ ଖାଉଛନ୍ତି? ଆମର ଏତେ ବଢ଼ିଆ ଭେଜିଟେରିଆନ୍ ଡାଏଟ୍ ଅଛି ଆମ ସୋସାଇଟିରେ, ଭଗବାନ ଏତେ ଭେଜିଟେରିଆନ୍, ଆଉ ଜବରଦସ୍ତି ଗୋଟେ ମାନେ କାହା ଗୋଟେ ଆନିମଲ୍ ମାରିକି ଆପଣ ଖାଇବେ, ତ ସେ କ୍ୟାନ୍ସର ହେଉଛି। ତେଣୁ ଭଗବାନ ପନିଶ ବି କରୁଛନ୍ତି। ତେଣୁ vegetarian diet, no tobacco and vaccination, ଏଇ ତିନିଟା କଲେ 60% କ୍ୟାନ୍ସର ପ୍ରିଭେଣ୍ଟ। ବହୁତ ବଢ଼ିଆ କଲେ ଆପଣ ପେନ୍ କଥା। ମୁଁ ଏମ୍ସରେ କାମ କରୁଛି। ଏମ୍ସରେ ଆମର ଗୋଟେ ପଲିସି ଅଛି, nobody can have pain because of cancer. It's a pain free hospital. ଆମ ହସ୍ପିଟାଲ ଗୋଟେ pain free hospital. Pain free hospital କ'ଣ ଯେ କୌଣସି ଜିନିଷର କ୍ୟାନ୍ସର ପେନ୍ ହେଲା, ପ୍ରଥମରୁ ଆମେ ପେନ୍ ଟ୍ରିଟମେଣ୍ଟ ଆରମ୍ଭ କରୁ। କାରଣ ପେନ୍ଟା ଗୋଟେ ସିମ୍ପଟମ୍ ନା, ପେସେଣ୍ଟକୁ ଗୋଟେ ଡିଜିଜ୍ ହେଲା, ସେ ତ ପଛରେ ବୁଝିବ, କିନ୍ତୁ ପେନ୍ଟାକୁ ତ କମ୍ କରିବା କଥା। ଆଉ ପେନ୍ ପାଇଁ there are thousands of medicine, from aspirin to morphine. ଆମ ହସ୍ପିଟାଲରେ କାହାକୁ ପେନ୍ ହେବ ନାହିଁ ବୋଲି ଗୋଟେ ପଲିସି। ଆଫୋର୍ଡେବିଲିଟି ଗୋଟେ ଇସ୍ୟୁ ଥିଲା 20 ବର୍ଷ ପୂର୍ବରୁ, 25 ବର୍ଷ ଇସ୍ୟୁରୁ, ବର୍ତ୍ତମାନ ନାହିଁ। ଭିଡ଼ ଗୋଟେ ଇସ୍ୟୁ that ଆମେ କହିହେବନି। ଆଉ ଇଣ୍ଡିଆରେ ଭିଡ଼ ହେବନି ଆଉ କ'ଣ ଇଂଲଣ୍ଡରେ ହେବ? ମାନେ ଖାଲି ହସ୍ପିଟାଲ ଭିଡ଼ ହେବନି, ରେଲୱେ ଷ୍ଟେସନ ଭିଡ଼, ଏୟାରପୋର୍ଟରେ ଭିଡ଼, ମାର୍କେଟରେ ଭିଡ଼। କିନ୍ତୁ ଆପଣ ଦେଖିବେ, ଓଡ଼ିଶାରେ ହେଉ ବା ଦିଲ୍ଲୀରେ ହେଉ, ଯେଉଁଠି ଯିବେ, 80% ପେସେଣ୍ଟସ୍ କୌଣସି ଗୋଟେ ଇନ୍ସୁରାନ୍ସ ଅଛି। ଆପଣ ଯଦି ଯିବେ, ସପୋଜ ଓଡ଼ିଶା ଦେଖନ୍ତୁ, ବିଜୁ ଜନସ୍ୱାସ୍ଥ୍ୟ ଯୋଜନା, ECHS, ନାଲକୋର ସ୍କିମ୍ ଅଛି, ବହୁତ ପ୍ରକାର ସ୍କିମ୍ ଅଛି ଯେଉଁଥିରେ ଆପଣଙ୍କୁ ମିଳିବ ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟ। ତେଣୁ ଆଜିକାଲି ଆଫୋର୍ଡେବିଲିଟି is not issue.
Sir, ଏଇ କନକ୍ଲେଭଟି କେତେ ସଚେତନତା ପହଞ୍ଚିପାରିବ?
ମୁଁ ଭାବୁଛି ବହୁତ ସକ୍ସେସଫୁଲ୍ ହେବ, because ମୁଁ ଦେଖିଲି କନକ୍ଲେଭରେ ଯେତିକି ସବୁ ଝିଅମାନେ ଆସିଛନ୍ତି, ତାଙ୍କ ଭିତରୁ 90% ଭ୍ୟାକ୍ସିନେସନ୍ ନେଇନାହାନ୍ତି। ତ I would not meet them next time unless they take vaccination. It is very important. ଯେଉଁଟା ଡୁଏବୁଲ୍, ଦୁଇଟା ଇଞ୍ଜେକ୍ସନ୍, ଗୋଟେ ତ ପ୍ରୋବ୍ଲେମ୍, ଦୁଇଟା ବା ତିନିଟା। 9 to 14 two injection, 14 to 26 three, finish. ଗୋଟେ ଡିଜିଜ୍ ପ୍ରିଭେଣ୍ଟେଡ୍, କ୍ୟାନ୍ସର। ଦୁଇଟା ଇଞ୍ଜେକ୍ସନ୍ ଗୋଟେ ବଡ଼ ଡିଜିଜ୍ ପ୍ରିଭେଣ୍ଟ କରୁଛି, what is wrong? ତେଣୁ ଆପଣମାନେ ନିଜ ଇଏ କିଏ କହିବ? ପବ୍ଲିକ୍ କିଏ କହିବ? ଆଇଦର ଆମମାନେ କହିବୁ, ଆମ ପାଖକୁ ପେସେଣ୍ଟ ଆସିଲେ ଆମେ କହୁ, ବା ଆପଣମାନେ କହିବେ। ଆପଣମାନେ କହିଲେ ଲୋକ ତିନି ଥର କହିଲେ ଗୋଟେ ଶୁଣିବ। ମୁଁ ଅଫିସକୁ ଯେ ଆସେ, ଯଦି ତାର ଝିଅ ଅଛି, ଭ୍ୟାକ୍ସିନେସନ୍ ନେଇନି, he is not allowed next time. Of course smoking କଲେ ତ ବିଲକୁଲ ଆଲାଉଡ଼ ନାହିଁ। We have to, ଆମେ ସମସ୍ତଙ୍କୁ ଏଇଟା ଆଜ୍ ଏ ୱାର୍ ଫୁଟିଂ କାମ କରିବାକୁ ପଡ଼ିବ।
ସାର୍, ଏଇ କନକ୍ଲେଭଟି କେତେ
ବହୁତ ବଢ଼ିଆ ହେଇଛି, କାରଣ ମୁଁ ଦେଖୁଛି ସବୁ ଯେଉଁ ରିଆକ୍ସନ୍ ହେଲା ଅନ୍ୟମାନଙ୍କର, ପବ୍ଲିକର, ଇଏ ସବୁ ଆସି ପଚାରୁଛନ୍ତି ଭ୍ୟାକ୍ସିନେସନ୍ ହେବା ନା ନାହିଁ, ଆମେ ତମ୍ବାକୁ ଖାଇବା କା ନାହିଁ। ତେଣୁ ମୋତେ ଲାଗୁଛି ବହୁତ ଭଲ ହେବ ଏଇଟା। ତେଣୁ ଆପଣ ବାରମ୍ବାର ଏଇଟା ଦେଖେଇଲେ ନିଶ୍ଚୟ ହେବ ସକ୍ସେସଫୁଲ୍।